ରାଜ୍ୟକୁ ଆସିବ ନିବେଶ, ବଢ଼ିବ ନିଯୁକ୍ତି। ଶିଳ୍ପାୟନରେ ନୂଆ ଯୁଗ ଆରମ୍ଭ। ପୁଞ୍ଜିନିବେଶରେ ଓଡ଼ିଶା ପାଲଟିଛି ଶିଳ୍ପପତିଙ୍କ ପସନ୍ଦର ଡେଷ୍ଟିନେସନ। ପଛରେ ପଡ଼ିଲେ ଗୁଜରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ତାମିଲନାଡୁ। 20 ଲକ୍ଷ କୋଟିରୁ ଅଧିକ ଟଙ୍କାର ନିବେଶ ପାଇଁ ପ୍ରତିଶ୍ରୁତି। ଐତିହାସିକ ସଫଳତାକୁ ଟ୍ୱିଟ୍ କରି ବଖାଣିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ମହଲରୁ ସ୍ୱାଗତ। ବିଜେଡିର ସକାରାତ୍ମକ ନିଷ୍ପତ୍ତି। ନୂଆ ସଂସଦ ଭବନ ଉଦ୍ଘାଟନୀ ସମାରୋହରେ ସାମିଲ ହେବ ଦଳ। ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଦେଶବାସୀଙ୍କ ହିତରେ କରାଯାଉଥିବା କାମକୁ ସମର୍ଥନ। ନୂତନ ପାର୍ଲାମେଣ୍ଟ ବିଲ୍ଡିଂ ଉଦ୍ଘାଟନ ଏକ ଐତିହାସିକ କାର୍ଯ୍ୟ। ଏହାକୁ ନେଇ ରାଜନୀତି ନ କରିବାକୁ ପରାମର୍ଶ। ନବୀନଙ୍କ ମାର୍ଗଦର୍ଶନକୁ ବିଭିନ୍ନ ମହଲରେ ସ୍ୱାଗତ। WiFi campus, 1 GB data downloading। ଆସନ୍ତା ଶିକ୍ଷାବର୍ଷରୁ ସବୁ କଲେଜ ବିଶ୍ୱବିଦ୍ୟାଳୟର ବଦଳିବ ରୂପରେଖ। ଡିଜିଟାଲ ପ୍ଲାଟଫର୍ମ ଜରିଆରେ ପଢ଼ା ସାଙ୍ଗକୁ ଛାତ୍ରଛାତ୍ରୀଙ୍କୁ ରୋଜଗାରକ୍ଷମ କରିବା ଲକ୍ଷ୍ୟ। ଚଳିତ ବର୍ଷରୁ ଅନ୍ତର୍ଜାତୀୟ ୟୁଥ୍ ଫେଷ୍ଟିଭାଲ। ଉଚ୍ଚଶିକ୍ଷା ବିଭାଗର ଉପଲବ୍ଧି କହିଲେ ମନ୍ତ୍ରୀ। ବଢ଼ିଛି ଶିକ୍ଷାର ମାନ, ଛାତ୍ରୀଙ୍କ ଆଗ୍ରହ। ପାକିସ୍ତାନ ଛାଡ଼ିପାରିବେନି ଇମ୍ରାନ। ବୁସ୍ରାଙ୍କ ସହ ପିଟିଆଇର 80 ନେତାଙ୍କ ଉପରେ ରୋକ। ବଢ଼ୁଛି କ୍ୟାପ୍ଟେନଙ୍କ ସଙ୍କଟ। ହାତ ଛାଡ଼ୁଛନ୍ତି ଘନିଷ୍ଠ ସହଯୋଗୀ। ଫୱାଦ ଚୌଧୁରୀ, ଶିରିନ ମଜାରୀଙ୍କ ସମେତ ବହୁ ବରିଷ୍ଠଙ୍କ ଇସ୍ତଫା। ଇମ୍ରାନ କହିଲେ, ଦେଶରେ ଅଘୋଷିତ ମାର୍ଶଲ ଆଇନ। ସେନା ଚାପରେ ପୋଲିସ ଆକ୍ସନରୁ ରକ୍ଷା ପାଇବାକୁ ନେତା ଦଳରୁ ଦେଉଛନ୍ତି ଜବରଦସ୍ତ ତଲାକ। ମଧ୍ୟାହ୍ନରେ ତାତି, ଅପରାହ୍ନରେ ବର୍ଷା। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ପୁରୀ ରଥଖଳାରେ ପଶିଲା ପାଣି। ଆଠଗଡ଼ରେ ଖାଇ ବସିଥିବା ବେଳେ ଉଡ଼ିଗଲା ହୋଟେଲ ଛାତ। ବାଣପୁରରେ ଭାଙ୍ଗିଲା ଘର। ଧର୍ମଗଡ଼ରେ ବଜ୍ରାଘାତରେ ଜଣଙ୍କ ମୃତ୍ୟୁ। ଜିଲ୍ଲା ପ୍ରଶାସନକୁ ରିପୋର୍ଟ ମାଗିଲେ ଏସ୍ଆର୍ସି। ପାଣିପାଗ କେନ୍ଦ୍ରର ଆକଳନ, 29 ଯାଏଁ ରହିବ ଏଭଳି ପାଗ। ଏବଂ ମର୍ତ୍ତ୍ୟମଣ୍ଡଳରେ ମହାଦେବଙ୍କ ଲୀଳାଖେଳା। ମାତା ପାର୍ବତୀଙ୍କ ହାତ ଧରିଲେ ଦେବଦେବ ମହାଦେବ। ବିରାଟ ପଟୁଆରରେ ଗଲା ବରଯାତ୍ରୀ। ବାଜା, ବାଣ ଏବଂ ରୋଷଣୀରେ କମ୍ପିଲା ଚତୁଃପାର୍ଶ୍ୱ। ଭୋରୁ ପଡ଼ିଲା ହାତଘଣ୍ଟି। ଆଜି ରାତିରେ ନଗର ପରିକ୍ରମା କରିବେ ଦେବଦମ୍ପତି। ଆକ୍ସନ ମୋଡ୍ରେ ସମ୍ବଲପୁର ପୋଲିସ। ବିଭିନ୍ନ ଛକରେ ନାକାବନ୍ଦୀ। 11 ଗିରଫ, ମାରଣାସ୍ତ୍ର ଜବତ।